ସମସ୍ତଙ୍କୁ good morning, praise the Lord. ଆସନ୍ତୁ, ଆଜି ଯାତ୍ରା ପୁସ୍ତକ 11 ଅଧ୍ୟାୟକୁ ଯିବା। ଆଜିର ହେଡ଼ିଂ ଲାଇନ୍, ମୋଶାକୁ ପ୍ରଭୁ ସମ୍ଭ୍ରମିତ କରି ଆହୁରି ମିଶରକୁ ପଠାଉଛନ୍ତି। ଆଉ ଥରେ କହି ରଖୁଛି, ମୋଶାଙ୍କୁ ମିଶରରେ ସମ୍ଭ୍ରମ କରି ପଠାଉଛନ୍ତି। ଯେତେବେଳେ ମୋଶାକୁ ହାରୋଣକୁ ପଠାଉଛନ୍ତି ମିଶରରେ, ଆଉ ସେଇ ସମୟରେ ପାର ଆହୁରି କଠିନ ହେଉଛନ୍ତି। ସଦାପ୍ରଭୁ କହୁଛନ୍ତି, ଆମେ ଜାଣୁ ମୋଶା ହାରୋଣ ପାରଙ୍କ ସମ୍ମୁଖରେ ଏହି ସମସ୍ତ ଆଶ୍ଚର୍ଯ୍ୟ କରିଥିଲେ ମଧ୍ୟ ପାରଙ୍କର ମନ ଆହୁରି କଠିନ ହେଲା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆପଣମାନଙ୍କର କଠିନ ମନ, କଠିନ ହୃଦୟକୁ ତରଲାନ୍ତୁ। ପ୍ରଭୁ କହୁଛନ୍ତି ଗୋଟେ କଥା ଯେ ମିଶରରେ, ସମଗ୍ର ମିଶରରେ ସମସ୍ତ ପ୍ରଥମ ଜାତ ସନ୍ତାନ, ପୁଅ ସନ୍ତାନ ମୃତ୍ୟୁ ହେବେ, ଆଉ ଦାସୀର ମଧ୍ୟ। ମାତ୍ର ଇସ୍ରାଏଲ ଲୋକର କୌଣସି କ୍ଷତି ହେଇନଥିଲା। ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ପାରଙ୍କ ନିକଟରେ ଏତେ ନିବେଦନ କରି ମୋଶା ହାରୋଣ ଯାଇଥିଲେ ମଧ୍ୟ ସେ ଯଥେଷ୍ଟ କଠିନ ହୃଦୟ କରନ୍ତି। ଆଉ ଏହା ଥିଲା ପରମେଶ୍ୱର ଆଡ଼ୁ ମଧ୍ୟ ତା କଠିନ କରୁଛନ୍ତି। ତେବେ ଆପଣମାନେ ବାକ୍ୟ ଶୁଣୁଛନ୍ତି, ତେବେ ବାକ୍ୟ ମାନୁଛନ୍ତି, ବାକ୍ୟ ସତ୍ୟ ଆଉ ବାକ୍ୟ ଜୀବନ। ଆଉ ମୋଶାଙ୍କର କଥାକୁ, ହାରୋଣଙ୍କର କଥାକୁ, ଭବିଷ୍ୟତ ବକ୍ତା ସେମାନଙ୍କର କଥାକୁ ପାର ଟିକେ ହେଲେ ମନ ଦେଲେ ନାହିଁ। ସେଥିପାଇଁ ସେ ଆହୁରି କଠୋର। ପ୍ରଭୁ ହିଁ ଜାଣିକି ତା କଠୋର କରୁଛନ୍ତି। କେବେ ତରଳ ହେବ, କେବେ ଏ ନିଜକୁ ନମ୍ରତା ଜୀବନ, ଅନୁତାପ ଜୀବନ କାଟିବ? ସେଥିପାଇଁ ପ୍ରଭୁ ଧନ୍ୟବାଦ ହଉ। ଆଜି ଆମର କଠିନ ହୃଦୟକୁ ପ୍ରଭୁଙ୍କ ନିକଟରେ ଯାଇ ଅନୁତାପର ସହିତ ସମ୍ପୂର୍ଣ୍ଣ ବଦଳାଇ ଦେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ଉନ୍ନତ କରିବେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଏ ସକାଳ ସମୟରେ ଆପଣମାନଙ୍କ କଠିନ ହୃଦୟକୁ ତରଲାଇ ଦିଅନ୍ତୁ। ପାରଙ୍କର କଠିନ ହୃଦୟ ତରଲି ନାହିଁ ଏପର୍ଯ୍ୟନ୍ତ। ଆପଣମାନେ ତରଲାନ୍ତୁ। ଆପଣମାନେ ମହମବତୀ ପରି ହୁଅନ୍ତୁ। ଆପଣମାନଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି, ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଆପଣମାନେ ପ୍ରଭୁଙ୍କର ସହବର୍ତ୍ତୀ ଲୋକ ହୁଅନ୍ତୁ। ପ୍ରଭୁ ସମଗ୍ର ସୃଷ୍ଟିକର୍ତ୍ତା। ସେଥିପାଇଁ ସେଇ ପ୍ରଭୁଙ୍କର ଆଦେଶ ଅନୁସାରେ ମୋଶା ପାରଙ୍କ ନିକଟରେ ଯାଇ ଏସବୁ ନିବେଦନ କରିଥିଲେ ମଧ୍ୟ ପାର ନମ୍ର ହେଲେ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନକୁ ଦିନ ସମସ୍ୟା, ଅସୁବିଧା ଘଟି ଚାଲିଛି ମିଶରରେ। ପ୍ରଭୁ ନା ଧନ୍ୟବାଦ ହେଉ। ଆପଣମାନେ ବାକ୍ୟ ଶୁଣୁଛନ୍ତି ଆଉ ଗ୍ରହଣ କରୁଛନ୍ତି, ବୁଝିପାରୁଛନ୍ତି, ଏଥିପାଇଁ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।